ତୋର ଛୁଞ୍ଚି କେନ ଫୁଟିଲା?
ସେଠି କାହିଁ ଚିପୁଛୁ ଯୋଉଠି ବାହାରେ?
ନା, ମୁଁ ଧରିମିନି।
ଆଉ
ଜୁତା ଆଣିଛି।
ମୋର ଦରକାର ନାହିଁ, ମୋର
ପାଇଁ ଦି ହଳ ତିନି ହଳ ଚୁଡ଼ି ଆଣିଛି।
କିସ ମୋର ଚୁଡ଼ି?
ଏଇ ଲୋ ଆଲୋ, ପଟଉଛି ଶୁଣିଆ ଗୋଟେ ହେଇଗଲା ପୁରା ଫିଲ୍ମ ହଲ୍। ଆଉ ପରସ୍ତର ଗୋଟେ କେତେ ବଡ଼ ଘର ହେଇଗଲା ଦେଖିଲ ନା ଏଥର? ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ଯିବୁ ଘରକୁ ବାହାରୁଛୁ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 10ଟା। ତ ଲକ୍ଷ୍ମୀ ଆମର ସେପଟରୁ ସିନା ଗୁଛାଗୁଛି କରୁଛି। ତ ଝୁନା ଆମର ଉଛା ଖାଲି ଛାଡ଼ିକି ସବୁ ସିଲେଇ କରିବ।
ଶୋଇଥିଲା।
ମାନେ ଯିବା ଟାଇମ୍ର ସେ ସବୁବେଳେ ସିଲେଇ କରିବ।
ଟେଲରଟା ଯୋଉ ଖରାପ ହେଇଥିଲା ବନେଇଥିଲ ନା?
3 ଦିନ 4 ଦିନ ହେଲା ତ ଟେଲର ଠିକ ହେଲା ନା?
ଆଉ ସିଲେଇ କରୁଛି ଯୋଉ ହାତ ହାତ କାମ କରୁଛି।
ସିଲେଇ କରୁଛି। ହାତ କାମ କରୁଛି।
କରିଦଉନ।
ତୁ ହାତ କାମ
ଖାଲିଟାରେ ମୁଁ 50 ଥର ଗୋଟେ କଥା କହିଛି, ଆଉ ଖାଲିଟାରେ ମାରୁ ଏଇଥିପାଇଁ ଏକା ସୁଧୁ କୁଡ଼ିଆ ଖାଲି ଖାଇବ ଆଉ ଶୋଇବ। ତ ଚାଲନ୍ତୁ, ବୋଉ ଆମର ଏପଟରେ କ'ଣ କରୁଛନ୍ତି? ଏଇ, ତମେ ସେଠି ବୋଉ ପୁଣି କ'ଣ କରୁଛ?
ମୁଁ ବା ଗୋଟେ ତରକାରୀ ପିଆଜ ରସୁଣ ତରକାରୀ ଗୋଟେ କଲି, ପୁଣି ବିନା ପିଆଜ ରସୁଣ ତରକାରୀ ଗୋଟେ କଲି।
ଯୋଉ ଶନି ମେଳା ବସିଛି ଏବେ ଘରେ, ତ ସେଥିପାଇଁ ବୋଉଙ୍କର ଭାରି ଟେନସନ୍। ମାନେ ଗୋଟେ ସାଧା ତରକାରୀ କଲାବେଳକୁ ପୁଣି ଗୋଟେ ପିଆଜ ରସୁଣ ପକାଉଛନ୍ତି। ବୋଉ ମୋଟେ ପିଆଜ ରସୁଣ କିଛି ଖାଉନାହାନ୍ତି। ଏବେ କିଛି ଭଜା କରିବ ନା କ'ଣ ବୋଉ? କ'ଣ କରିବ ଏବେ ତରକାରୀ?
ନା, ସିଏ ଖାଲି ଅଦା ଦିଆ ହେଇକି ବଘରା ଯିବ ଝୁନାର ମୋର।
ତୋର ଛୁଞ୍ଚି କେନ ଫୁଟିଲା?
ସେଠି କାହିଁ ଚିପୁଛୁ ଯୋଉଠି ବାହାରେ?
ନା, ମୁଁ ଧରିମିନି।
ହଁ, ଏଇଠି ଚିପି ଧର, ରକ୍ତଟା ସବୁ ବାହାର କର ସେପଟେ। ସେ ଜାଣି ଜାଣିକି ରଙ୍ଗ ଦେଖାଉଛି।
ତା ପୁଛୁନୁ।
ନା, ବିନ୍ଧୁଛି ଭାରି ଜୋର।
କଟନଟା କୋଉଠି ଥିଲା?
ବିନ୍ଧିବ ନା, ତୁ ଛୁଞ୍ଚି ସିଲେଇ କରୁଥିଲୁ ନା, ତୁ କହିବା ଯାହାରିକି।
ନା, ସୂତା ପୁରେଇକି ହାତଟା ଟାଣି ଆଣିନି।
ଭାରି ତୋର ଭାରି ହୁମାଇଲା କାମ ତାର, ମରିବ ଦିନେ।
ଏଇ ଆଙ୍ଗୁଳି।
ବହୁତ ଗୋଟେ ଗାଳି ଦଉଛନ୍ତି।
ଏଇ ଆଙ୍ଗୁଳ ଫୁଟିଥିଲା।
ଆଉ ଦିନେ ସେଇ ରକମ।
ବିନ୍ଧୁଛି ଭାରି ଜୋର।
ଟିକେ ପାଣି ପିଇ ଦେ। ମୁଁ କିସ ହେଲା?
ତମେ ତ ମୋବାଇଲ ତମ 5 ମିନିଟ୍ ହେଲା ଚିଲଉଛି, ତମ ଶାଳୀର କଣ ହେଲାଣି ଦେଖି ଆସ।
ମୁଁ ଦେଖ ମୁଁ ଦେଖିନି, ଭିଡ଼ିଓ କରିକି ବଢିଆ ହେଇଛି।
ଏଇଠି, ହଁ।
ଏଇଟାକୁ ଏମିତି ଚିପିକି ଧ।
ହଁ।
ହେଲା, ଚିପିକି ରକ୍ତ ଦୁଇ ଚାରି ଠୁପା ବାହାର କରି ସେଟା। ଗୋଟେ ଠୁପା ରକ୍ତ ଆଣିଛନ୍ତି କେତେ?
ଝୁନା ଯଦି
ଚାଟି ଦେଲୁ।
ନେଇଯା, ତୋ ଦେହରେ ରକ୍ତ ନାହିଁ।
ମାର ଝୁନାର କେତେ ଗାଢ ରକ୍ତ।
ତୁ ଏତେ ବେହୁଇସରେ କାମ କାହିଁ କରିବୁ?
କଣ କଲି ନା, ମୁଁ ଛୁଞ୍ଚି ପୁରେଇକି ହାତ
ଆଣ୍ଟି, ତାର ରକ୍ତ ଏତିକି ବାହାରିଲା, ବୋଉ ଯେମିତି ହେଲା ମାନେ କାର କଣ ହେଇଗଲା ବୋଧେ। ସେ ସେ ପୁରା ରକ୍ତ ଦେଖିଲେ ତାର ସେ
ଆଉ ଥରେ ଛୁଞ୍ଚି ଏପଟେ ଫୁଟା ଏପଟେ ବାହାରିଲା।
ଏଇଠି ଗଲେ ଏପଟେ ବାହାରିଲା, ଭାବୁଥା ସେ ଯୋଉ କଷ୍ଟ ସାଙ୍ଗେ ପଶିଲା ବାହାରିଗଲା।
ଏଇଠି ନାଖିଥିଲା, ମୁଁ ବାହାର କରିନି ଟାଣିକି।
ଇସ୍।
ମାନେ କଣ କହିଲ, ଛୁଞ୍ଚି ଉପରେ ତା ହାତ ବି ଛୁଞ୍ଚି ହାତ ଉପରେ ଟାଣିକି ବାହାର କଲା, ତମେ ଭାବୁଥାଅ କେତେ କଷ୍ଟ ହେଇଥିବ।
ତୁ କେର କାମ କରୁଛୁ?
ଚିପି ଧରୁନୁ।
ପାଣି ଟିକେ ପିଇ ଦେ ଯା।
ବିନ୍ଧୁଛି ଭାରି ଜୋର।
ପାଣି ପିଇଦେ, ରକ୍ତ
ଭିଡ଼ିଓ ବନେଇନା ଛୁଞ୍ଚିଟା କହିଛି।
ଆରେ ଛେପା କରିଦଉଛି ତୋ ଟିକେ।
ଏ ଯିବା ଟାଇମରେ ସବୁ ଗୋଟେ ଗୋଟେ ବାହାରିଛି। ଆଉ ଖାଲି ଖାଲି ଛେଚା ଦରକାର, ଆଉ କିଛି ନୁହେଁ।
ନା, ସିଏ କହୁଛି ମୋ ଭାଇ ପଳେଇବ, ମୁଁ କଣ କରିବି ନା।
ସିଏ କାନ୍ଦିବ।
ପାଣି ପିଇଦେବେ।
ହାତ ସେଥିପାଇଁ କାଟିଦେନି।
ହାତ କାଟିଦେଲା।
ଭାଇ ପଳେଇବ, ଦେଇ ପଳେଇବ, ହାତ କାଟିଲା।
ହାତ କାଟିଲାନି।
ହେଲେ ଠୁପେ ପିଇଦେଲା।
ନା, ମୁଁ ପିଇବିନି, ମୁଁ ପିଇକି ଆଇନି ବା।
ପାଣି ପିଇ ରକ୍ତ ବନ୍ଦ ହବ।
ତା ମୁଣ୍ଡ ଟିକେ ପାଣି ଦେଇଦିଅ।
ମୁଣ୍ଡ ପାଣି।
ପାଣି ପିଇନେ ରକ୍ତ ଯେତେବେଳେ ବାହାରୁଥିବ, ପାଣି ପିଇଲେ ରକ୍ତ ବନ୍ଦ ହେଇଯିବ।
ଏ ଦେଖ ଦେଖ।
ଆଉ ହର୍ଲିକ୍ସ ଟା ନେ।
ହର୍ଲିକ୍ସ କା।
ଖାଇବୁ, ରକ୍ତ ହବ।
ତ ଦେଖିପାରୁଥିବେ, ବୋଉ ଆମର ଉଷ୍ଣିକା ବଡ଼ି ସବୁ ପକଉଛନ୍ତି। ଏ ବୋଉ, ମୋ ପାଇଁ ନା?
ହଁ।
ହେଇଲୋ ଯା।
ଖାଲି ଜୋଇଁ ପାଇଁ, ଝିଅ ପାଇଁ ନାହିଁ।
ଆଉ ଝିଅ ପାଇଁ ନାହିଁ?
ଝିଅ ପାଇଁ ନାହିଁ।
ଝିଅ ପାଇଁ ନାହିଁ।
ଝିଅ ପାଇଁ ନାହିଁ, ଖାଲି ଭାଇ ମୁଁ ଜୋଇଁ ଖାଇବି।
ଝିଅ ବା ଛୋଟ ବେଳୁ ଖାଇଲା, ଆଉ ପୁଣି ଆଉ କିଛି ଖାଇବ?
ଖାଇଲ ଆଉ ଜୋଇଙ୍କର ଛୋଟ ବେଳୁ ଖାଇଛି।
ବାସ୍, ତ ସେଇଥିପାଇଁ ସବୁ ଏକ୍ସଟ୍ରା ସବୁ ପୁରା ହେଇକି ଦିଆହବ, ଦେଖିଛୁ?
ରୁବି ଯେମିତି କହିବ ଝିଅ କଥା ବୋଉ ପଚାରିବେ ଆଉ।
ଥାଉ ବୋଉ, ଆଉ ଦିଅନି, ରଖ।
ତୁ ଏତେ ଗୋଟେ ଦେନା ଲୋ।
ଆଉ ହଁ, ଡବେ ନେଇଯା, ମୁଁ ପୁଣି କରିକି ତାକୁ ଇଏ।
ଡବେ କାଇଁ ଦେବେ?
ବୋଉ ସବୁବେଳେ ଖାଲି ବଡ଼ି ବିଛୁଛନ୍ତି, ସେ ଦଉଛନ୍ତି ସମସ୍ତଙ୍କୁ।
ଆଲୋକ ଭାଇ ଆସିଲେ କହିବ ବୋଉ।
ଖାଲି ବଡ଼ି ତିଆରି କର।
ଭାଇଙ୍କର ବଢି ପସନ୍ଦ ବୋଉର, ବୋଉ ବଢି ବହୁତ ପସନ୍ଦ ଭାଇଙ୍କର।
ତ ଲକ୍ଷ୍ମୀ ପୂଜା ପୁଣି ଲାଷ୍ଟ ସିଏ ଗଲା, ଯେହେତୁ ତା ହାତର ଯାହା ଛୁଞ୍ଚି ପଶିଯାଇଛି, ତାର କହିଲା ମୋର ହାତ ବିନ୍ଧୁଛି। ତ ମୋର ଏଠି ଖାଲି ସାଇଜ ମାପୁଛି, ସେ ସେକଟେ ସିଲେଇ କରୁଛି।
କହିନି ଘଣ୍ଟା ହେଲାଣି ସିଲେଇ କରିତେ, ହାତ ବଥା ହଉଛି, ଦେଖ ମୁଁ ସିଲେଇ କରୁଛି।
ତ ଲକ୍ଷ୍ମୀ ଲାଷ୍ଟ
ବୁଲାବୁଲି କଲୁ ନହେଲେ କରିଥାନ୍ତୁ।
ତ ନାଚ ନାଚ ସେ କରିଥାନ୍ତା। ତୁ ଶିଖିଛୁ ସିଲେଇ?
ଆଉ କହିଲିନି କେତେ ମତେ ଟେଲର ଆଣି ଦିଅନ୍ତୁ, ତମେ ଦଉଛ।
ଲକ୍ଷ୍ମୀ ଆମର ଅଲରାଉଣ୍ଡର, ସବୁ ଜାଣିଛି। ତ ବୋଉ ଆମର ଏପଟେ ଦେଖିପାରୁଥିବେ ପୂଜା ଲାଗି ଯାଇଛନ୍ତି।
ତ ବୋଉ ଆମର ଏଇଠି ବସିଛନ୍ତି ଶନିମେଳା। ବୋଉ, ତମେ ଖାଇଲଣି ନା?
ନା, ଖାଇବି ନା, ପୂଜା କରିନି ବା।
ବୋଉଙ୍କର ସକାଳ ପରେ ଖାଲି କାମ ସରୁନାହିଁ।
ଝିଅ ଜୋଇଁ ଆଇଛନ୍ତି, ଆଉ କାମ ସରିବ?
ତ ଏକଟର ଝୁନା ଆମର ଶୁଣିକା ଲକ୍ଷ୍ମୀକି ରଙ୍ଗ ମାରିଦଉଛି। ସରିଲା ନା ଝୁନା ତୋର?
ଗୋଟେ ବାଟ ସଇଲା।
ଝୁନା, ତୁ ଟିକେ ମାରି ପକଉନୁ ଝୁନା।
ମୁଁ ଶାଶୁରୁ ଗଲେ ଲଗେଇଦେବିନି।
ହଁ ଝୁନା, ତତେ କିଏ ଲଗେଇବ?
ମମି ଦେଇ ଏଥର ଆସେ, ମୁଁ ଲଗେଇଦିଏ। ତୋ ଦେହରେ କିଏ ଲଗେଇଦବ କହ?
ଝୁନା କହିବ ନିଜେ ନିଜେ ଲଗେଇ ପକେଇବା, କିସ କରିବା।
ଝୁନା ତା ବୋଉ ଲଗେଇଦବ। ଝୁନା କହୁନୁ, ମୁଁ କେତେ ସବୁ ଆମର ମୋ ବୋଉ ଲଗେଇଦବ ରଙ୍ଗ।
ନା, ଝୁନା ବାହାଘର ହେଇନି, ସେ ତା ଝୁନା କଲାଣି। ମୋ ବାହା ହେଲା ତାର ଜୋର।
ତମେ ଯୋଉ ଭଳିଆ କଥା କହିଲ, ମୁଁ ସେଇଭଳିଆ କହିନି ଟିକେ।
ଓହୋ।
ଝୁନା ଓନି ପଡୁଛି।
ଜଲ୍ଦି।
ହଉ।
ସେଟା ଆଉ ଗଲା।
ହଁ, ସେଟା ଜରା ଆଉଥରେ ଜରା। ଏ ଜୁଆର ହଉନୁ ତୁ।
ଆଗେ ଗୋଇଠା ଖାଇଲା, ତାପରେ ଜୁଆର ହେଲା।
ବୟସ ବାବୁ।
ଯାଉଛି, ଦେଖିବନି କୁଆଡ଼େ ଗଲା?
ଝିଅ କାଇଁ?
ହେଲେ ଗଳି ପଇଲା। ଏଟା କି ଷ୍ଟାଇଲ ବର୍ଷା ତୋର?
ନିଜ ଶାଢୀ ପିନ୍ଧିଲ।
ତାର ଗଳି ପଇଲାନି ତ। ବର୍ଷା ପୁଣି ଆହୁରି ଗୋଟେ ଗୀତ ଡ୍ୟାନ୍ସ କରିବ, ସେ ସେଥିପାଇଁ ରେଡି ହଉଛି। ଆମକୁ ଛାଡ଼ିବା ପାଇଁ ଏତେ ଲୋକ ଆଇଛ, ଯାଉ। ହଉ ଚାଲ ଲକ୍ଷ୍ମୀ ବସ। ଆମେ ଆସିକି ଘର ପହଞ୍ଚି ଯାଇଛୁ। ମାନେ ଦେଖ କେତେବେଳେ ବାହାରିଲୁ ଦିନ ମାନେ ସନ୍ଧ୍ୟା 4ଟା ହେଇଗଲାଣି। ହଉଛି କିସ କିସ ହଲୋ ହଲୋ ହଲୋ, କିଛି ହେଇଛି ମଗାଇଲ, କିଛି ହେଇଛି। ହଉ ଶୁଣ, ମୁଁ ତୋ ପାଇଁ ମିଠା ଆଣିଛି, ତୁ ମିଠା ଖାଇବୁ। ହଉ ଶୁଣ, ମୋ କଥା ଶୁଣ, ମାଡ଼ ଖାଇବୁ, ମୋ କଥା।
ରୁହ, ସେ 8 ଦିନ ହେଲା ଦେଖିନି।
ଓଲ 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 ଓଲ, ହଉ ହଉ, ଶୁଣ ଶୁଣ ଶୁଣ, ହଉ ହଉ, କିଛି ହେଇଛି, କିଛି ହେଇଛି, କିଛି ହେଇଛି। ଓ ଓ ଓ ଓ, ମାଡ଼ ଖାଇବ ତ ମୁଁ ଗୋଟେ ଗାଲ କରିବିନି। ବସ ତ ବସ ଥାଉ। ହଉ ରହ, ଶୁଣ, ବସ। ନାକ କାଟୁଛି ମତେ, ଜାଣିଛ, ବଡ଼ ହେଲୁଣି, ନାକ କାଟୁଛି। ବସ ଏଠି, ବସ ଏଠି, ବସ ବସ। ହଁ, ମା ଆମର ତ ଶୋଇକି ରହିଛି, ଉଠିବା ନା ନାହିଁ।
କିଏ ଉଠିନି?
ଉଠୁନୁ।
ମୋର ଶୋଇନି।
ଓ, ତୋ କାମ ସରିଯାଇଛି?
ମୋର କାମ ସରିକି ଉଠା ଆସିକି ଗଡ଼ିବ।
ଉଠି ମାନେ ଉଠିବୁ, ଅଳ୍ପ ତୁ ଉଠିବୁ। ଆଇଲା ଆଇଲା। ମା ଯା ରାଗି ଗଲା ପଞ୍ଚମ। ଆଉ 8-9 ଦିନ ପରେ ଆଜି ଆଇଛି ମୋ ମା। ନା ନା, ହେଠି ବସ। ବସ।
ଭୁକ ଭୁ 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 ଭୁ।
ନା ନା, ସେ ତମ ବାଣ୍ଡି ରଖି ଯିବନି ତ।
ଚାଲ, ଚାଲ, ଭୁକ।
ମାକୁ ସେ ଗେଲ କଲା, ସେ ଭୁକୁଛି।
ମୁଁ ବାତ ପକେଇ ଦଉଛି ପରା ମାକୁ।
ଭୁକ ଭୁକ ଭୁକ।
ମା।
ତୋ କତରେ ପାଇଛି, ତତେ ପାଇଛି ଶୁଣିଛ।
ଆଉ
ପାଟି ନ ମୋର ଦରକାର ନାହିଁ, ମୋର କିଛି
ଜୁତା ଆଣିଛି। ପାଇଁ ଦି ହଳ ତିନି ହଳ ଚୁଡ଼ି ଆଣିଛି।
କିସ ମୋର ଚୁଡ଼ି?
ଏଇ ଲୋ ଆଲୋ, ପଟଉଛି ଶୁଣିଆ।
ତମ ପାଇଁ ଆଉ କଣ ଆଣିଛି? ମିଠା ଆଣିଛି।
ମୋର କିଛି
ତମ ସମୁଦି ପଠେଇଦେଲି, ମୁଁ ଦେଇନାହିଁ ତମକୁ ମିଠା।
ହଉ, ତାପରେ?
ସେଟା ଖାଇବାଟା ସମୁଦି ଦେଇଛନ୍ତି।
ହଉ।
ଆଉ ଜୁତାଟା ଆଣିଛି, ପିନ୍ଧିବନି? ମୋ ମାପ ବି ହେଇଯାଉଛି, ମୁଁ ପିନ୍ଧିଦେବି।
ସବୁ ପିନ୍ଧିବୁ, ମୋର ଦରକାର ନାହିଁ।
ଆଉ ଗୋଟେ ଲିପଷ୍ଟିକ ଆଣିଛି ତମ ପାଇଁ।
ମୋର କିଛି ଦରକାର ନାହିଁ।
ଆଉ ଗୋଟେ ଏଇ ଯୋଉ କହୁଥିଲ ମୁଁ ଏଇ ଯୋଉ ହାତ ଉପରେ ଶଙ୍ଖା, ସେଇ ଶଙ୍ଖା ଆଣିଛି।
ମୋର ତାକୁ ବି ଦରକାର।
ହଉ।
କିଛି ଦରକାର ନାହିଁ।
ଆଉ ଗୋଟେ ଲାଲ କଲର ର ଶଙ୍ଖା ଆଣିଛି।
ମୋର ସବୁ ଅଛି, ମୋର ଅଛି, ମୋର ସୁନା ଦରକାର ନାହିଁ।
ଆଉ ତମର ତ ଚେନ୍ ଅଛି, କାନଫୁଲ ଅଛି, ହାତର ସୁନାଟା ଆଣିଛି କିନ୍ତୁ।
ମୋର ସୁନା ଦରକାର ନାହିଁ।
40,000 ଟଙ୍କା ପଡିଲା।
ମୋର ଅଛି ସୁନା।
ଆଉ ଗୋଟେ କଣ ଆଣିଛି କହନି?
ତୋତେ ଆଉ ପଠେଇ ଦବୁ, ଜାଣି ଏଠି ପଳା।
ଆଉ ଆଉ ହଉଛି କଣ ପଚାରିଲି?
ପଟରେ।
ଆଉ ଗୋଟେ କଥା ହେଲା, ତମକୁ ଆମ ଖାଇବା ଦେଲେ କଣ ମୋଠୁ ଅଧିକା
ସେ
ହଁ।
କାଲି ଗୋଟେ କହିଦେଲେ ପୁଣି କହିଲେ, ଭିଡିଓରେ ବି କହିଦେଲେ।
ଆଉ?
କହିଲେ ମୁଁ ମାଙ୍କୁ ବହୁତ ମିସ୍ କରୁଛି। କହିଲେ ହଁ, ମୋ ସମୁଦିଣୀ ଆସିଛି ଆର ବର୍ଷ। ମୁଁ କିନ୍ତୁ ସହିପାରିଲିନି ସତରେ। ମତେ ଖୋଜୁନାହାନ୍ତି କିନ୍ତୁ ସବୁ ଖୋଜିଲେ ମାଙ୍କୁ। ମା କାହାନ୍ତି, କାହିଁକି ମାଙ୍କୁ ଆଣିଲନି?
ମା
ବହୁତ ଅବଜେକ୍ସନ ସମସ୍ତଙ୍କର ଆସିଛି ଏଥର, କାହିଁକି ମାଙ୍କୁ ଆଣିଲନି?
ତୁ ଗଲୁନି ତ ସବୁ ଖୋଜୁଥିଲେ ଏଠି ସମସ୍ତେ। ଓ ମାଲୋ।
ଖୋଜନ୍ତୁ। ଖୋଜିଲେ ଭଲ ପାଇବା ବଡ଼।
ହଁ, ଏଇଥର କିନ୍ତୁ ମାଙ୍କୁ ନେଇଯା।
ମୁଁ ଯିବିନି।
ମା ଯୋଉଦିନ ଯିବେ ବୋଲତେ ମୁଁ ଯିମିନି, କାହିଁକି ନା ମତେ କେହି ପଚାରିବେନି।
ମା ଯିବନି।
ପାଇଲେ ଆସିକି କହୁଛି ସବୁ।
କାମୁଲା ଆସିକି।
ତୋ ମା କଣ ମାରିଛି ନା?
ତୁ ଜୁଆର ହଉଛି, ମାରିବ ନା? ପ୍ରଥମେ ଗେଲ କର, ତାପରେ ପଛରେ ଜୁଆର ହଉଛୁ ଆ।
ଏ ମୁଁ ୟା ପାଇଁ ଜୁଆର ହେଲି, ଚଢି ଯାଉଥିଲା ପରା ମୋ ଉପରେ ଆସିକି ଖାଲି। ମୁଁ କହିଲି ସେ ଇଆଡେ ଯାଇଛି।
ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆମ ଘର କାମ କେମିତି ଚାଲିଛି। ତ ଦେଖିପାରୁଥିବେ, ଆର କାନ୍ଥ ଯେଉଁ ଥିଲା, ପକ୍କା ଘର ନୂଆ ଘର ଯେଉଁ ଥିଲା, ଦେଖ ଆର କାନ୍ଥ ଏ କାନ୍ଥ ଏବେ ଯୋଡ଼ିଗଲା। ତ ଏଇଠି ଆମର ଯିବା ପାଇଁ ରାସ୍ତା ହବ। ତ ଆପଣଙ୍କୁ ଭଲସେ ବୁଝେଇ ଦେଉଛି କେମିତି କ'ଣ ମାନେ ଘରଟା ହେଉଛି। ତ ବାପା ଆମର ଏଠି ଦେଖିପାରୁଥିବେ ମିସ୍ତ୍ରୀଙ୍କ ପାଖରେ ଅଛନ୍ତି। ଏଠି ମିସ୍ତ୍ରୀ ଆମର ସେ କାମ କରୁଛନ୍ତି। ଆକ୍ଚୁଆଲି ସେ ଘର ଏଇଟା ଭଙ୍ଗା ହେଇଯିବ। ମିସ୍ତ୍ରୀ ଖାଲି ଖାଇ ଦେଇକି ଖାଲି କହୁଛନ୍ତି ପଇସା ଦିଅ ପଳେଇବା, କାମ କରୁନାହାନ୍ତି। ମାନେ 4 ଦିନ ହେଲା ଏଇଟା ଖାଲି ସେ ଜୁଡ଼ୁଛନ୍ତି ମିସ୍ତ୍ରୀ।
ସନ୍ଧ୍ୟା ବେଳକୁ ପଇସା ନେବେ।
ଖାଲି ମିସ୍ତ୍ରୀ ଖାଲି ପଇସା।
କାନ୍ଥକୁ।
ହଁ।
କାନ୍ଥ ଭଙ୍ଗା ହେଇଛି।
କେଇଠି ଭାଙ୍ଗି ଦେଇଛନ୍ତି?
ଭାଙ୍ଗି ଦଉଛନ୍ତି, ଆସି ପଇସା ଖାଲି ନଉଛନ୍ତି ନା ଭାଙ୍ଗି ଦଉଛନ୍ତି?
ତ ଭାଙ୍ଗି ପଇସା ନଉଛ ମିସ୍ତ୍ରୀ?
ଭାଙ୍ଗି ପଇସା ନଉଛନ୍ତି।
ହଁ।
ଇଏ ଭଙ୍ଗା ମିସ୍ତ୍ରୀ ପରା ଇଏ।
ଭୋଗ।
ସନ୍ଧ୍ୟାବେଳକୁ ଖାଲି ପଇସା ନେଇଯିବେ।
ଖାଲି ପଇସା ନେଉଛନ୍ତି, ଖାଲି ନୁଟ, ଖାଲି ନୁଟ।
ଖାଲି ରାତି ହେଲେ ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଘର ଦ୍ୱାର ଭାଙ୍ଗିକି ସତ୍ୟାନାଶ।
ତ ଦେଖିପାରୁଥିବେ ଏଠି ନୂଆ କାନ୍ଥ ଗୋଟେ ଲାଗିଲା। ତ ଆକ୍ଚୁଆଲି ଆପଣଙ୍କୁ ଭଲସେ ବୁଝିବ, ଦେଖ ଏଇଟା ଭଙ୍ଗା ହବ, ଏ କାନ୍ଥଟା ଏବେ ଭଙ୍ଗା ହେଇଯିବ। ଦେଖ ଏଠି ବା ଫାଙ୍କା ହେଇଗଲା। ତ ଏବେ ନୂଆ ଘରକୁ ଯିବା ପାଇଁ ରାସ୍ତା ହେଉଛି ଏଇଟା ଆମର। ତ ଏଠି କାନ୍ଥ ଭଙ୍ଗା ହେଇଛି, ଯେଉଁ ଫ୍ରିଜ୍ ଏଇଠି ଥିଲା ତ ସେଇଠି ସେଠି ପୁରା ଭଙ୍ଗା ହେଇଯିବ, ପୁରା ସେଟା ବି ପୁରା ଭଙ୍ଗା ହେଇଯିବ, ପୁରା ଏଇଟା ଗୋଟେ ହେଇଯିବ। ଦେଖ ଏଇଟା ହେଉଛି ଆମ ନୂଆ ଘର ପାଇଁ ରାସ୍ତା। ଏଥର ଜାଣିପାରିଲେ ଆପଣ। ତ ମା ଆମର ଅଛି, ପୁଣି ଚା ବନଉଛି ମିସ୍ତ୍ରୀଙ୍କ ପାଇଁ।
ସେଠି ଦେଖେ ବୁଝା ହେଇଛି।
ସେଠି ବୁଝା ହେଇଛି ନା? ହଁ, ଏଇଥର ପୁରା ସବୁଆଡ଼େ ଇଏ ହେଇଗଲା, ପୁରା ଫିଲ୍ମ ହଲ୍ ଆଉ ପରସ୍ତର ଗୋଟେ କେତେ ବଡ଼ ଘର ହେଇଗଲା ଦେଖିଲ ନା ଏଥର? ହେଁ, ସେ ଉପରେ ନା? ହଁ, ଦେଖିପାରୁଥିବେ ଏବେ ଟାଇମ୍ ଆପଣଙ୍କୁ ଦେଖ, 9:43।
ଏଇଟା କେତେ ଟଙ୍କା?
ଆକ୍ଚୁଆଲି ଏବେ ରାତି ହେଉଛି, ରାତି 9:43। ଦେଖ ପୁରା ସବୁ ଦୋକାନ ବନ୍ଦ ହେଇଗଲାଣି। ଆକ୍ଚୁଆଲି ଏବେ ଲକ୍ଷ୍ମୀ ଆଉ ମୁଁ ଆସୁଛୁ, ଯେଉଁ ମନୋଜ ଯେଉଁ ଯାଏ ଆମ ଘରକୁ, ତ ତାଙ୍କ ଭଉଣୀର ଆଜି ମ୍ୟାରେଜ୍, ତ ସେଥିପାଇଁ। ତ ଆମେ ବିଲିଭ୍ କରିବେନି, ଜଷ୍ଟ ଏବେ ଘର କତରୁ ବାହାରିକି ଆସିକି ସବୁଆଡ଼େ ଦୋକାନ ବନ୍ଦ ଥିଲା, ଖାଲି ଗୋଟେ ଦୋକାନ ଥିଲା। ତ ସେଠି ଯାଇକି ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଲୁ। ଏଟା ନୁହେଁ।
ଏଇଟା ଏଇଟା ମୁଁ
ଏଟା ତ ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆଇଲୁ। ଆକ୍ଚୁଆଲି କିଛି ଦୋକାନ ଖୋଲା ନଥିଲା, ତ ଲାଷ୍ଟ ଶାଢ଼ୀ ଦୋକାନ ଥିଲା, ତ ଏ ଶାଢ଼ୀ ଦୋକାନ ଶାଢ଼ୀ ଗୋଟେ ନେଇକି ଆସିଲୁ ତାଙ୍କ ପାଇଁ।
ଶାଢ଼ୀ ତ ତମର ଆଣିବାର ହିଁ ଥିଲା, ତମେ ହଉଛ କି ସବୁ।
ଆଉ ଯାହା ବି କିଛି ଭାବିଥିଲୁ ନବୁ ବୋଲି, କିନ୍ତୁ କିଛି ଦୋକାନ ବନ୍ଦ।
ସବୁ ଦୋକାନ ବନ୍ଦ, ଖାଲି ଶାଢ଼ୀ ଦୋକାନ ଯାହା ହଉ ଭାଗ୍ୟ ଖୋଲା।
ଖୋଲା ହେଲା।
କହିଲା
ସତରେ ପ୍ୟାକିଂ କରିବା ପାଇଁ ଦୋକାନ ବି ସବୁ ବନ୍ଦ। ଲାଷ୍ଟର ଯୋଉଠି ସତ କଥା ଭାଇ, ଯେଇଠି ଆମେ ସବୁବେଳେ ଆସୁ ସେଇ ଦୋକାନଟା ସବୁ ଆଜି ଖୋଲା ହେଇଛି।
ସେଇ
ତମ ଯଦି ସବୁବେଳେ ଆସୁ, ସେଥିପାଇଁ ତମ ଦୋକାନଟା ଆଜି ଖୋଲା ହେଇଛି। ସେଦିନ ଶାଢ଼ୀ ଯେଠି
ଆମ କଷ୍ଟମରଟା ଆଉ।
ଭଗବାନ କହିଲେ ନା ଆଉ ଟିକେ ରହିଯାଅ, ଦେଖୁନ ଏଇନା ବନ୍ଦ କରିଥାନ୍ତେ।
ବନ୍ଦ କରିଥାନ୍ତେ।
ବନ୍ଦ କଲେ ମୁଁ 10:30 11ଟା ପର୍ଯ୍ୟନ୍ତ ମାର୍କେଟରେ।
ହଁ, ତ ଯାହା ବି ହଉ ଆମେ ଆଜି କାମ ପାଇଛୁ। 10ଟା ବେଳେ କିଏ ଦୋକାନ ଖୋଲୁଛି? ଶୀତ ଦିନ ସବୁ ବନ୍ଦ କରିଦେଲେ, ମାର୍କେଟ ପୁରା କେହି ନାହାନ୍ତି।
ଖାଲି ତମେ ଅଛ।
କେହି ଲୋକ ରାସ୍ତାରେ କେହି ଯାଉନାହାନ୍ତି ଲୋକ।
କୁହୁଡ଼ି ତ ଆଗରେ ପୁରା
ଉଫ୍, ଅନ୍ଧାର ଦେଖାଯାଉଛି ବାବୁ, କୁହନି କୁହନି ଯେ କଷ୍ଟରେ ଆଇଛୁ।
ସାଉଡରୁ ଆସିଲି, ପୁରା ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯାଉଛି ବା। ତ ଭାଇ ଆମର ଗିଫ୍ଟ ପ୍ୟାକିଂ କରୁଛନ୍ତି। ବାସ୍, ଗିଫ୍ଟ ରେଡ଼ି ହେଇଗଲା। ତ ଏବେ ଆମେ ଚାଲିଲୁ। ଲଗଭଗ ପୁରା 10ଟା ହେଇତ ଗଲାଣି। ତ ଏବେ ଯାଇକି ପହଞ୍ଚିବୁ। ଦେଖି ସେ ରାଗିକି ପଞ୍ଚମ। ଆକ୍ଚୁଆଲି ବହୁତ ମୋତେ ମନୋଜ ଫୋନ୍ କଲାଣି, ଭାଇ ଆସେ ଆସେ।
ବସ।
ହଁ, ଚାଲ ଚାଲ ଚାଲ, ଉଠ। ନେ ପକେଇ ଦେ, ଉଠା ପକେଇ ଦେଇଥାନ୍ତା, ଉଠା ପକେଇ ଦେଇଥାନ୍ତା ଗାଡ଼ିଟାକୁ। ତ ଚାଲନ୍ତୁ ଏକାଥରେ ଦେଖା ମନୋଜ ଘର ପାଖରେ। ଆଉ ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚିଛୁ ମନୋଜ ଘର ପାଖରେ। ମନୋଜ ଦେଖା ହଉଛି ପୁରା ଖୁସି।
ଆଜି କାଇଁ ମତେ ଏମିତି ଲାଗୁଛି।
ହ୍ୟାଲୋ, ହଁ, ଯାଉଛି ର, ହଉ ର। ସରୋଜ ଭାଇ ଲକ୍ଷ୍ମୀ ଭାଉଜ।
ଆମ ଟିକେ ଲେଟ୍ ହେଇଗଲା ଆଉ ଆକ୍ଚୁଆଲି ଶ୍ୱଶୁର ଘରୁ ଆଜି ଆଇଲେ ନା, ତ ଯାଇଥିଲି ଶ୍ୱଶୁର ଘରକୁ, ଆସିକି
ଖାଲି ବାହାଘର ପାଇଁ ଆସିବାକୁ ପଡିଲା ତମକୁ। ଖାଲି ବାହାଘର ପାଇଁ ଆସିବାକୁ ପଡିଲା ଆମ ଘରକୁ, ନହେଲେ ଆଜି ଆସିପାରିବ।
ଖାଉ ଖାଉ।
ରାଜା କେଠି ଥିଲାନି କି? ମୁଁ ରାଜା ଦେଖତେ ପାଇଛି, ଏଇଖା ଦେଖିନି। ମିଛ କଥା କହିବୁ।
ଏଇ ବ୍ଲଗର ୟୁଟ୍ୟୁବର।
ଏ ଫଟୋ ଦେ।
ଫଟୋ ଦେ।
କୋଉଟା ଫଟୋ ଯାଅ। ହେଲା।
ହେଇଛି। ଏବେ ଯାଇକି ଗୋପାଳପୁର ଯାଇକି ତମ ପାଇଁ ଅଣ୍ଡା ବା ଆଉ ଗରମ ଲାଗୁଛି। ତମ ବାହାଘର ଚାଲିଛି ବ୍ଲଗ ତମ ବାହାଘର। ଆଉ ଟିକେ ଗାଡ଼ି
ଆମେ କାମ କରୁଛୁ।
ଆଉ
ଆସିବ, କଣ ଆସିବ? ସବୁ ଆସିବ। ଆଉ ନା। କଣ? ଚାଲ ଖାଇବା।
ଖାଇବା।
ନା, ଆଉ ଯାଉ, ରସ ଏଇଠି। ଆଉ ଯାଉ।
କମିଆ ତ ଭାଇ। ତ ଲକ୍ଷ୍ମୀ ଆମର ଭୋକ ନ ସହିପାରିକି ଲାଷ୍ଟର କହିଲେ, ଆକ୍ଚୁଆଲି ଭାତ ଖାଇସାରିଲା ଲକ୍ଷ୍ମୀ, ତ ଲାଷ୍ଟର ଭାତ ଖାଇଦେଇକି ଆସିକି ପକୋଡ଼ା ଟେଷ୍ଟ କରୁଛି।
କିଏ ଟେଷ୍ଟ କରୁଛି? ତମେ ତ ମତେ କହୁଛ, ମୁଁ ତମେ ଟେଷ୍ଟ କରୁଛ ନା, ମୁଁ ଟେଷ୍ଟ କରୁଛି।
ଭାଇ ଟିକେ ତମେ ଖାଇବ ନା ମଟନ? ଏଟା ମଟନ ଦେଖା ଖାଉଛି ନା?
ମଟନ ପକୋଡ଼ା।
ଆଉ କଣ ତ ଅଧେ ପାଟିରେ ପଡୁଛି, ଅଧେ ଖସି ପଡୁଛି।
ହାସରେ ହାତ ହାସରେ ପାଦ ଗଲା
ଏଟା ଭେଜ ମଟନ ପରା।
ଏବେ ହବନି ନା।
ଅଟକି, ବାନ୍ଧି ତୁ ନେଲୁ ରେ ମତେ ତୋ ପ୍ରେମ ନଜରରେ ଆଜି।
ଶୁଦ୍ଧ ନିରାମିଷ।
ସେତିକି ଖା।
ବାହାର ଖାଆନ୍ତିନି ପୋଡ଼ି। ଭଉଣୀ ବାହାଘର ଖାଆନ୍ତିନି, କିନ୍ତୁ ସେ ଖାଉଛି। ଖାଆନ୍ତିନି ଏଇଟା ଖାଆନ୍ତିନି ନା? ସତରେ ଖାଆନ୍ତିନି।
ଅଜିଟା ମଣିଷ।
ସେ ଭେଜ ଚିକେନ ଖାଉଛନ୍ତି।
ଭାବୁଛି।
ସେ ଚିକେନ ଖାଉଛି, ଏଟା ପନିର ଖାଉଛି। ଏ ଗୋଟେ ଡାଇଲଗ ମାରିଲେ ଶୁଣିଛ ନା?
ଭଦ୍ର ଘରେ ଭଦ୍ର ପରିବାର ଅଭଦ୍ର ଜନ୍ମ ହେଇଛି।
ଖା ଖା ଖା, ନା ଖା ନା ଖା, ରହିଲା ବାକି କଣ ଛାଡ଼ିଗଲା, ଖାଇଦେ।
ହଁ।
ଭାତ ଖାଇବୁ? ଖାଉନା। ଆମେ ଭାବୁଛି ଆମକୁ ସେ ଡାକି ଖୋଇଲା, ସେ ନିଜେ ଡାକିଛି ଆମକୁ ଖାଇବାକୁ, ମତେ ଖୋଇବା ପାଇଁ, ତାକୁ ଖାଇବା ପାଇଁ।
ନା, ତୁ ଖା, ଖାଇବୁନି?
ଖାଇଦିଅ ସବୁ।
ଖାଇଦିଅ।
ସେ ଡ୍ରେସଟା।
ଖାଇସାରି ତୁ କହୁଛୁ ଖାଇଦିଅ, କେମିତି ଭଳିଆ କହିପାରୁଛୁ?
ଆଜିକାଲି ମତେ ଏମିତି ଲାଗୁଛି।